ଇପିଏଫ୍ଓ ସଦସ୍ୟଙ୍କ ପାଇଁ ମାଗଣାରେ 7 ଲକ୍ଷ ଟଙ୍କାର ବୀମା। କର୍ମଚାରୀ ଭବିଷ୍ୟ ନିଧି ପାଣ୍ଠି ସଂଗଠନ ସଦସ୍ୟମାନେ ଜାଣି ରଖିବା ଉଚିତ ଯେ ସେମାନଙ୍କ ଖାତା ସହିତ ମାଗଣାରେ 7 ଲକ୍ଷ ଟଙ୍କାର ଜୀବନ ବୀମା ସୁବିଧା ରହିଛି। Employees Deposit Linked Insurance Scheme 1976 ଅଧୀନରେ ଏହି ସୁବିଧା ଦିଆଯାଉଛି। ସବୁଠୁ ବଡ଼ କଥା ହେଉଛି, ଏହି ଜୀବନ ବୀମା ସୁରକ୍ଷା ଲାଗି ସଦସ୍ୟମାନଙ୍କୁ କୌଣସି ପ୍ରିମିୟମ ଦେବାକୁ ପଡ଼େ ନାହିଁ। ଇପିଏଫ୍ଓ ସଦସ୍ୟମାନଙ୍କୁ ସ୍ୱୟଂକ୍ରିୟ ଭାବେ ଏହି ବୀମା ସୁବିଧା ମିଳିଥାଏ। ଇଡିଏଲ୍ଆଇ ସ୍କିମ୍ରେ କେବଳ ବୀମା ନୁହେଁ, ଆହୁରି ଅନେକ ସୁବିଧା ମିଳିଥାଏ। ଇପିଏଫ୍ଓର କୌଣସି ସଦସ୍ୟ ଚାକିରିରେ ଥିବାବେଳେ ମୃତ୍ୟୁ ହେଲେ ତାଙ୍କ ନୋମିନି କିମ୍ବା ଆଇନଗତ ଉତ୍ତରାଧିକାରୀଙ୍କୁ ସର୍ବାଧିକ 7 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବୀମା ରାଶି ମିଳିବ।
କର୍ମଚାରୀ ଭବିଷ୍ୟନିଧି ସଂଗଠନ ତରଫରୁ ଗୋଟେ ଗୁରୁତ୍ୱପୂର୍ଣ୍ଣ ସ୍କିମ୍ ଚାଲୁ ରହିଛି, ଯେଉଁଟାକୁ କୁହାଯାଉଛି ଇଡିଏଲ୍ଆଇ ବା Employees Deposit Linked Insurance Scheme। ଇଏ ଏକ ଇନ୍ସୁରାନ୍ସ ସ୍କିମ୍, ଯେଉଁଥିରେ ଏମ୍ପ୍ଲୟିଜ୍ କି ବା ମେମ୍ବରକୁ କୌଣସି ଅର୍ଥ ଦେବାକୁ ପଡ଼େ ନାହିଁ। ଏମ୍ପ୍ଲୟର ବା ନିଯୁକ୍ତିଦାତା 0.5% 15,000 ପର୍ଯ୍ୟନ୍ତ ଦରମାର ଦିଅନ୍ତି। ଏଥିରେ କାହାର ମୃତ୍ୟୁ ହେଲେ ଚାକିରି ଭିତରେ ମିନିମମ୍ 2-2.5 ଲକ୍ଷ ଟଙ୍କାର ବୀମା ରାଶି ଏବଂ ତଦୁର୍ଦ୍ଧ୍ୱ ବା ସର୍ବୋଚ୍ଚ 7 ଲକ୍ଷ ପର୍ଯ୍ୟନ୍ତ ରାଶି ମିଳିବାର ଅଛି ନିଜର ନୋମିନିକି। ଏଠି ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ ଜିନିଷ ହେଉଛି, ଯିଏ ଇଡିଏଲ୍ଆଇର ଏଇ ବେନିଫିଟ୍ ପାଇବା ପାଇଁ ନୋମିନେସନଟା ଠିକ୍ ଭାବରେ ହୋଇଥିବା ଦରକାର। ତେଣୁ ସମସ୍ତ ମେମ୍ବରମାନଙ୍କୁ ଅନୁରୋଧ, ସେମାନେ ନିଜର ଜୀବିତାବସ୍ଥାରେ ଏଇ ଯେଉଁ ଇ ନୋମିନେସନକୁ ଜାରି ରଖନ୍ତୁ। ଇ ନୋମିନେସନ ପାଇଁ ଦୁଇଟି ଫଟୋ ନିଜର ଏବଂ ନୋମିନିଙ୍କର ଏବଂ ଦୁଇଟି ଆଧାର କାର୍ଡ଼ ଏବଂ ବ୍ୟାଙ୍କ ପାସବୁକ୍ ଆବଶ୍ୟକ। ତେଣୁ ଏଇ ଯେଉଁ Employee Deposit Link Insurance Scheme ହେଉ ବା ପେନସନ୍ ସ୍କିମ୍ ହେଉ ବା ପ୍ରୋଭିଡେଣ୍ଟ ଫଣ୍ଡ ସ୍କିମ୍ ହେଉ, ଏ ସବୁ ସ୍କିମ୍ରେ ମୃତ୍ୟୁକାଳୀନ ଅବସ୍ଥାରେ ବା ସୁପରାନୁଏସନ୍ ଅବସ୍ଥାରେ ରିଟାୟାର୍ଡ କଲା ପରେ ବେନିଫିଟ୍ ନେବା ପାଇଁ ଇ ନୋମିନେସନ୍ ଆବଶ୍ୟକ। ତେଣୁ ଆପଣମାନେ ଏହି ଇ ନୋମିନେସନ୍ ସୁବିଧା ଲାଭ କରନ୍ତୁ। ଏବଂ ଆଉଥରେ ମୁଁ ଆପଣଙ୍କୁ ମନେ ପକାଇ ଦେଉଛି, ଯେଉଁ ଏମ୍ପ୍ଲୟି ଡିପୋଜିଟ୍ ଲିଙ୍କ ଇନ୍ସୁରାନ୍ସ ସ୍କିମ୍ର ମିନିମମ୍ ରାଶି ହେଉଛି 2.5 ଲାକ୍ଷ ବା 2.5 ଲକ୍ଷ ଟଙ୍କା ଏବଂ ମ୍ୟାକ୍ସିମମ୍ ରାଶି ହେଉଛି 7 ଲକ୍ଷ।